ଆଇଡିଆ, ନୂଆ ଉଦ୍ଭାବନ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏବେ ନାଁ କମାଉଛି ଓଡ଼ିଶା ଷ୍ଟାର୍ଟଅପ୍। ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ ନୀତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତାରେ ଲେଖୁଛି ନୂଆ ଇତିହାସ। ଓଡ଼ିଶା ଷ୍ଟାର୍ଟଅପ୍ ଉଦ୍ୟୋଗରେ ପୁଞ୍ଜି ନିବେଶ ପାଇଁ ଜାତୀୟ ସ୍ତରରୁ ପ୍ରତିଷ୍ଠିତ ପୁଞ୍ଜିନିବେଶକାରୀ ଏବେ ଓଡ଼ିଶା ମୁହାଁ। ଆଜିଠାରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଷ୍ଟାର୍ଟଅପ୍ଙ୍କ ପାଇଁ ଦୁଇଦିନିଆ ପୁଞ୍ଜିନିବେଶକାରୀ ସମ୍ମିଳନୀ ଫଣ୍ଡ ଷ୍ଟାକ୍ 3.0। ଭାଗ ନେଇଛନ୍ତି 50 ଜଣ ଷ୍ଟାର୍ଟଅପ୍ଙ୍କ ସମେତ ଜାତୀୟ ସ୍ତରରେ ପ୍ରତିଷ୍ଠିତ 23 ଜଣ ଭେଞ୍ଚର କ୍ୟାପିଟାଲିଷ୍ଟ ଓ ଏଞ୍ଜେଲ ଇନଭେଷ୍ଟର୍ସ। ପ୍ରଥମ ଦିନରେ ଷ୍ଟାର୍ଟଅପ୍ ଉଦ୍ୟୋଗୀ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କ ଆଇଡିଆ ଉପସ୍ଥାପନ କରିଛନ୍ତି। 50 ଜଣ ଷ୍ଟାର୍ଟଅପ୍ଙ୍କ ଭିତରୁ 20 ଜଣଙ୍କୁ ସର୍ଟଲିଷ୍ଟ କରାଯିବ। ଚଳିତ ବର୍ଷ ରାଜ୍ୟ ସରକାର 100 କୋଟିର ଷ୍ଟାର୍ଟଅପ୍ ଗ୍ରୋଥ ପାଣ୍ଠି ପରିଚାଳନା ନେଇ ସିଡବି ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ନିୟମାନୁଯାୟୀ ଜଣେ ଷ୍ଟାର୍ଟଅପକୁ ଏଞ୍ଜେଲ ଇନଭେଷ୍ଟର୍ସ ଦେଢ଼ ଗୁଣ ପୁଞ୍ଜି ବିନିଯୋଗ କରିଲେ ଗୋଟିଏ ଗୁଣ ସରକାରୀ ପାଣ୍ଠି ଯୋଗାଇ ଦିଆଯିବ।
ଏଇ ଇଭେଣ୍ଟରେ ଡିସାଇଡ଼୍ ହୁଏନି ଯେଉଁ 20 ଜଣ ସର୍ଟଲିଷ୍ଟେଡ୍ ହେଲେ, ତା ଭିତରୁ କେତେ ଜଣଙ୍କର କମ୍ପାନୀରେ ଇନଭେଷ୍ଟର ମାନେ ଇନଭେଷ୍ଟ କରିବା ପାଇଁ ଚାହିଁବେ। ତା ପାଇଁ ସେମାନେ ଆହୁରି ବହୁତ ଜିନିଷ ତର୍ଜମା କରିବେ। ତାପରେ ସେଟା ୱାନ୍ ଟୁ ୱାନ୍ ଡିସ୍କସନ୍ ହେବ। ଷ୍ଟାର୍ଟଅପ୍ ଓଡ଼ିଶାର କାମ ହେଲା ଜୁଟେଇ ଦେବା, ବଟ୍ ତାପରେ ସେମାନେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବେ, ଏମାନଙ୍କର ବିଜନେସ୍ ମଡ଼େଲ୍ ଦେଖିବେ, ପ୍ରଫିଟେବିଲିଟି ଦେଖିବେ, ଫ୍ୟୁଚର୍ ପ୍ରସ୍ପେକ୍ଟସ୍, ରିସ୍କ ସବୁ ଦେଖିବେ, ପ୍ରମୋଟରଙ୍କର କ୍ରେଡେନ୍ସିଆଲ୍ ଚେକ୍ କରିବେ। କାହିଁକି ସେମାନେ ବି ତ ଦେଢ଼ ଗୁଣ ଟଙ୍କା ଇନଭେଷ୍ଟ କରିବେ ନା। ସରକାରର ଗୋଟେ ଗୁଣ ତ ପଛ କଥା, ତାଙ୍କ ନିଜର ଦେଢ଼ ଗୁଣ ଟଙ୍କା ବି ତ ନହେଲେ ବୁଡ଼ିଯିବ ନା। ତାପରେ ବହୁତ ସିରିୟସ୍ ଡିସ୍କସନ୍, ତର୍ଜମା କଲା ପରେ ସେମାନେ ଯଦି କନଭିନ୍ସ ହେବେ, ସେମାନେ ଡିସାଇଡ଼୍ କରିବେ ଯେ ଆମେ ଇନଭେଷ୍ଟ କରିବୁ। କାଲି ଯାଏଁ ଏଇଟା ଚାଲିବ। ଆମେ ଆଶା କରୁଛୁ ପାଞ୍ଚ ଛଅଟି ଷ୍ଟାର୍ଟଅପ୍ ଏଇ ଫଣ୍ଡ ଷ୍ଟାକ୍ 3.0ର ଫାଇଦା ଉଠାଇ ପାରିବେ।
The point is that the investors will invest only if they find value and worth in that startup. And therefore, preliminary screening has already taken place, and 50 startups are being presented with this opportunity to be evaluated and looked at by these prospective for prospective investment by 23 venture capitalists and angel investors that are gathered here today at Fund Stack 3.0.
EV ଯାନଠୁ ଆରମ୍ଭ କରି ଅର୍ଗାନିକ କିଚେନ୍, ଇଞ୍ଜିନିୟରିଂ ଠାରୁ ହୋଟେଲ ସର୍ଭିସ କ୍ଷେତ୍ରରେ ନୂଆ ଆଇଡିଆ ନେଇ ଆଶାବାଦୀ ଷ୍ଟାର୍ଟଅପ୍ ଉଦ୍ୟୋଗୀ। 50 ଜଣ ଷ୍ଟାର୍ଟଅପ୍ଙ୍କ ଭିତରୁ 12 ଜଣ ଲେଖାଏଁ ଚାରୋଟି ଗ୍ରୁପରେ ପୁଞ୍ଜିନିବେଶକାରୀଙ୍କୁ ସେମାନଙ୍କ ଉଦ୍ୟୋଗ ସମ୍ପର୍କରେ ବୁଝାଇଛନ୍ତି। ଇଭି ଯାନ ଲକିଂ ଓ ଅନଲକିଂରେ କ୍ୟୁଆର୍ କୋଡ୍ ଓ ଆଇଡି, ହର ଘର କିଚେନର ନୂଆ ଆଇଡିଏସନ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ଷ୍ଟାର୍ଟଅପ୍ ଉଦ୍ୟୋଗୀ।
ଆମର ଆଇଡ଼ିଏସନଟା ହେଲା କି ଆପଣଙ୍କୁ ଜୀବନରେ ଗାଡ଼ି କିଣିବାକୁ ପଡ଼ିବନି। No customer should buy a vehicle. ଆମର ହେଲା ଆମେ ଇଭି ଦେଉଛୁ ମିନିଟ୍ରୁ ମନ୍ଥସ୍ ଯାଏଁ, ଡିପେଣ୍ଡିଂ ଅପନ୍ କଷ୍ଟମର ଗୋଟେ। ତାପରେ ସେଇ ହିସାବରେ ତ ଆମର ଏ ବର୍ଷ ଆସିଛୁ ତାକି ଆମେ ଆଉ ଦୁଇଟା ନୂଆ ସହର ଓଡ଼ିଶା ବାହାରେ ଯାଇକି ଲଞ୍ଚ କରିପାରିବୁ ଆଣ୍ଡ ସେଇଥିପାଇଁ ଫଣ୍ଡ ରେଜ୍ କରିବାକୁ ଆସିଛୁ। Only two wheeler, sir. So ଆମର ଅଡ଼ିଏନ୍ସ ହେଲା 18ରୁ 25 ବର୍ଷ, ଯେଉଁମାନେ କଲେଜ ଯାଉଛନ୍ତି, ନୂଆ ଚାକିରି କରୁଛନ୍ତି, ସମସ୍ତଙ୍କୁ ଗୋଟେ କମ୍ୟୁଟ୍ ଆଉ ଗୋଟେ ଗାଡ଼ିର ଦରକାର ପଡ଼େ। ସେଇ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରୁଛୁ। ଆମେ nearly 12,000 customers already ଆମେ ସର୍ଭ କରିସାରିଛୁ। ଆମ ପାଖରେ 900 ଗାଡ଼ି ଅଛି ଏବେ କରେଣ୍ଟଲି ଭୁବନେଶ୍ୱରରେ। ତା ଦେହରେ more than 12,000 customer served. ଆମେ last year 1.5 crores revenue ବି କରିଥିଲୁ। ଏ ବର୍ଷ ଆମେ 3 କ୍ରୋର୍ସ କରିବାକୁ ଚେଷ୍ଟା କରୁଛୁ, ତ 2x। ସୋ ହୋପଫୁଲି ସେଇଟା ଆମକୁ ସାହାଯ୍ୟ କରିବ to help raise the fund. ଆମର ଓନ୍ଲି ଲିଥିୟମ୍ ଆୟନ୍, ଲିଥିୟମ୍ ଆମର lithium and above, LFP, NMC, lithium ion.
ଆମେମାନେ ବହୁତ ସାରା ସୁଇଟ୍ସ ଅଫ୍ ସଫ୍ଟୱେର୍ ବନେଇଛୁ, ଯେଉଁଟାକି ଗୋଟେ ପ୍ରଡ଼କ୍ଟ ହଉ, ଯେଉଁଟା ପିଓରଲି ହୋଟେଲ୍ସ ମାନଙ୍କୁ ତାଙ୍କର ଯେତେ ସବୁ ଫିଜିକାଲ୍ ଭ୍ୟୁ ପ୍ରପର୍ଟି ଅଛି, ତାକୁ ଡିଜିଟାଲି ଆକ୍ରସ୍ ଦ କଣ୍ଟ୍ରି କେଉଁଠି ବସିକି ଆପଣ ଦେଖିପାରିବେ ଗୋଟେ ହୋଟେଲକୁ। ତାମାନେ ଗୋଟେ ଗେଷ୍ଟ ଆମର ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ସେ ହୋଟେଲକୁ ଇନଫର୍ମେସନ୍ ପଳେଇ ଯାଇଥିବ କି guest has been arrived at airport, କି ଗେଷ୍ଟକୁ ଏଇ ଟାୱେଲ୍ ପସନ୍ଦ, ଗେଷ୍ଟକୁ ଏଇ ଡିଶ୍ଟା ପସନ୍ଦ। ସେଇ ସବୁ ପ୍ଲାଟଫର୍ମରେ ବି ଆମେମାନେ କାମ କରୁଛୁ। ଦ୍ୱିତୀୟରେ ଆପଣଙ୍କର ଆଉ ଗୋଟେ ସଫ୍ଟୱେର୍ ହେଉଛି ଆପଣଙ୍କର ପ୍ରପର୍ଟି ମ୍ୟାନେଜମେଣ୍ଟ ସଫ୍ଟୱେର୍, ଯାହା ଥ୍ରୁରେ ଆପଣ ଏଣ୍ଟାୟାର ହୋଟେଲର ଅପରେସନଟାକୁ ସ୍ମୁଥ୍ କରିପାରିବେ। ଯେଉଁ ଜାଗାରେ ପାଞ୍ଚଟା ଲୋକ ଲାଗୁଛନ୍ତି, ସେ ଜାଗାରେ ଜଣେ ଲୋକରେ କାମ ହେଇଯିବ।
ଧରନ୍ତୁ ଆପଣ ଆମର କିଚେନ୍ ହେଇକି ଜଏନ୍ କଲେ ଆପଣଙ୍କ ଘରୁ, ଆପଣଙ୍କର କିଛି ରହିବା ଦରକାର ନାହିଁ। ଆପଣ ଜଣେ ହାଉସ୍ ୱାଇଫ୍ କି ହୋମ୍ ମେକର୍, ଆପଣ ତିଆରି କରୁଛନ୍ତି ଘରେ ଆପଣଙ୍କ ପାଇଁ, ଆପଣ ଫ୍ୟାମିଲି ମେମ୍ବର ପାଇଁ। ତ ଆପଣ ଚାହିଁଲେ ଆମର ହୋମ୍ ସେଫ୍ ହେଇପାରିବେ। ତାକୁ ନେଇକି ସେଥିରେ ଆମେ କ'ଣ କରୁଛୁ? ଆମେ ଆପଣଙ୍କୁ ସ୍ପାଇସେସ୍ ଯୋଗାଇ ଦେବୁ। ଧରନ୍ତୁ ମୁନାରରୁ ମିଳୁଛି ଆପଣଙ୍କର ଗରମ ମସଲା, କି ଆପଣଙ୍କର ଉଟିର ମିଳୁଛି ଆପଣଙ୍କର ଭଲ, କ'ଣ କହିଲେ ସେଇଟା କୁହନ୍ତି କାର୍ଡମମ୍, ରାଇଟ୍? ଓର୍ ଆପଣଙ୍କର ହେଇପାରେ କି କନ୍ଧମାଳ ହଳଦୀ ହେଇଗଲା ଆମର, ହେଲା କି? ଏଗୁଡ଼ା ସବୁ ଅର୍ଗାନିକ୍ ଜିନିଷ, ଆ ଦେହରେ କିଛି ମିଶା ହେଉନି କେମିକାଲ୍ସ, ପେଷ୍ଟିସାଇଡ଼୍ସ। ତ ସେଇ ଜିନିଷକୁ ଆମେ କ'ଣ କରୁଛୁ? ଆମେ ଆପଣଙ୍କର ଆମର ଯିଏ ହୋମ୍ ସେଫ୍, ଆମର ଯିଏ ପ୍ଲାଟଫର୍ମରେ ଯିଏ ଅନବୋର୍ଡ଼ ହେଇଛନ୍ତି, ତାଙ୍କୁ ଆମେ ଦେଉଛୁ ସେଇଟା। ସେ ତାଙ୍କ ନିଜ ଘରେ ବନେଇବେ, ତାଙ୍କୁ କୁଆଡ଼େ ଯିବା ଦରକାର ନାହିଁ। ଆମେ ତାଙ୍କୁ ଡେଲିଭର କରେଇଦେବୁ, ସେ ଖାଇବା ବନେଇବେ, ସେ ଆମ ପ୍ଲାଟଫର୍ମରେ ବିକିବେ ତାଙ୍କ ପ୍ରାଇସ୍ରେ।
ଷ୍ଟାର୍ଟ୍ଅପ୍ ଉଦ୍ୟୋଗରେ ପୁଞ୍ଜି ଲଗାଣ ନେଇ 2018ରେ ପ୍ରଥମ କରି ଫଣ୍ଡ ଷ୍ଟାକ୍ 1.0 ଓ 2022ରେ 2.0 ଆୟୋଜନ ହୋଇଥିଲା। ଆସନ୍ତାକାଲି ଫଣ୍ଡ ଷ୍ଟାକ୍ 3.0 ସମ୍ମିଳନୀ ଉଦଯାପିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।